ହାପି ରକ୍ଷାବନ୍ଧନ। ଦେଖନ୍ତୁ ଏଠି କେମିତି ମୋ ଝିଅ ରାକ୍ଷୀ ବାନ୍ଧୁଛି। ଦେଖିଦିଅନ୍ତୁ ଏଇ ଭିଡ଼ିଓ, କେମିତି ଏନ୍ଜୟ କରୁଛନ୍ତି ପିଲାମାନେ, ରାକ୍ଷୀ ବାନ୍ଧୁଛନ୍ତି ଏନ୍ଜୟ କରି କରି। ଦେଖିଲେ ଆପଣମାନେ ହସିବେ, ଦେଖିଦିଅନ୍ତୁ।
ଗାମୁଛା ଗାମୁଛା।
ତୁ ବୁଲା ହାତ।
ନାନାକୁ ନମସ୍କାର କରିବ? କରିବନି ଆଉ?
ତା କାନ ମୋଡ଼ିଲା ଭଳିଆ କାଇଁ ମୋଡ଼ା କରୁଛୁ? ହଁ, କାଢିଦବୁ କାଢିଦବୁ। ରାକ୍ଷୀ ବାନ୍ଧିକିନା।
ମୁଁ ବାନ୍ଧିବି ତତେ।
ଦେ ଶୀଘ୍ର ବୁଲା, ଫ୍ୟାନ୍ ଦବା, ପିସା ଆସିଲାଣି, ଗରମ ଲାଗିବ। ହେଇଲା, ବୁଲେଇ ଦେଲୁ, ବୁଲେଇ ଦେଇଛୁ।
ସବୁ ପ୍ରାର୍ଥନା କରୁନୁ।
ସେ ତାକୁ ଆଶୀର୍ବାଦ କରୁଛି, ହାତ ବଢେଇଛି। ଡାଇନା ରାକ୍ଷୀ ବାନ୍ଧୁନି, ସୋମ ଆଶୀର୍ବାଦ କରୁଛି, ଅନେଇଛି। ସୋମ ଅନଉଛି ମତେ କୋଉ
ସବୁ ମୁଣ୍ଡିଆ ମାରିବ, ନମସ୍କାର କରିବ ନାଇଁ ନା? ବଡ଼ କିଏ ତମ ଭିତରୁ?
ବଡ଼ ଡାଇନା। ସୋମୁ।
ସୋମୁ ତାହେଲେ ଆଜି ଗୋଟେ ନମସ୍କାର କରିବ ଡାଇନାକୁ କଣ?
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ମୋ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ କାଲି ବି ମୁଁ ଜଣେଇ ଦେଇଛି ଭିଡ଼ିଓରେ ଆଉ ହଙ୍କିଟକ୍ ଭିଡ଼ିଓରେ। ଆଜି ଆଉ ମୁଁ ରାକ୍ଷୀ ପୂର୍ଣ୍ଣମୀର ମୁଁ ବ୍ଲଗ୍ କରିଛି, ଆଜି ମୁଁ ଛାଡ଼ି ଦେଉଛି। ଏଇଟା ହେଲା କାଲିର ଭିଡ଼ିଓ। ଆଉ କାଲି ଯଦି ଏକାଥରେ ମିଶେଇକି ଛାଡ଼ି ଦେଇଥାନ୍ତି ତ ବହୁତ ଲେନ୍ଦି ହେଇଯାଇଥାନ୍ତା ଭିଡ଼ିଓଟା, ଆପଣମାନେ ଦେଖିକି ବୋର୍ ହେଇଯାଇଥାନ୍ତେ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ପୋଷ୍ଟ କରୁଛି। ଆଉ ଏଇ ଭିଡ଼ିଓରେ ମୁଁ ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି, କିଛିଟା କ୍ଲିପ୍ ନେଇଯାଇଥିଲି ଆଉ ଏଇ ଭିଡ଼ିଓରେ ମୁଁ ଦେଇଦେବି, ଆପଣମାନେ ଦେଖିଦେବେ ଆଉ ଏନ୍ଜୟ କରିବେ। ବହୁତ ବଢ଼ିଆ ରାକ୍ଷୀ ବାନ୍ଧିଲା ବେଳେ କେତେ କାହାର ଏକ୍ସପିରିଏନ୍ସଟା ଦେଖିବେ ଆପଣମାନେ, ବହୁତ ହି ଖୁସି ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଠି ମୁଁ ଚା ବି ଆପଣମାନଙ୍କୁ ଦେଇଦେଉଛି, ଖାଇଦିଅନ୍ତୁ। ଆଉ ସରି, ଖାଇଦିଅନ୍ତୁ କହୁଛି, ପିଇ ଦିଅନ୍ତୁ। ଆଉ ହଜବେଣ୍ଡଙ୍କର ମୋର ତ ଚା ପିଇକି ଆସିଗଲା ପରେ ମୁଁ କିଚେନରେ ପଶିଗଲି ଆଉ କାମ କରିବା ପାଇଁ। ଆଉ ଆଜି ହେଲା ରାକ୍ଷୀ ସ୍ପେଶାଲ ସେମିତି କିଛି ନାହିଁ। ଆଉ ଦେଖନ୍ତୁ, ଏଠି ପୁରା ଡାଲମା କରିନେଉଛି, ସାଧା ସିଧା ଡାଲମା କରିନେଉଛି। ଆଉ ଏଠି ଉଷୁନା ଭାତ ଟିକେ ବସେଇ ଦେଇଛି ବାପା ବୋଉଙ୍କ ପାଇଁ, ଯେ ବାପା ବୋଉ ହେଲା ଉଷୁନା ଖାଇବେ ଆଉ ଅରୁଆ ଖାଇବେନି। ଆଉ ଦେଖନ୍ତୁ, ହଙ୍କି ଟକ୍ କେମିତି କରିକି ମୁଁ ଆଜି ରୋଷେଇ କରୁଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଶାଢ଼ୀ ବ୍ଲଗ୍ ଆଜି ହଙ୍କି ଟକ୍ କରିକିନା ମୁଁ କେମିତି ରୋଷେଇ କରୁଛି କିଚେନରେ। ଆଉ ସତରେ ହଙ୍କି ଟକ୍ କଲେ ବହୁତ କାମରେ ଆସେ। ହାତ ତ ଆମେ ହାଉସ୍ ୱାଇଫ୍ ମାନେ ଯେତେବେଳେ ରୋଷେଇ କରୁ, ହାତ 10 ଥର ଟ୍ୟାପ୍ରେ ଏମିତି ଧୋଇବା ପାଇଁ ପଡ଼ିଥାଏ। ତ ହଙ୍କି ମିଳିଗଲେ ତ ପୋଛାପୋଛି ଟିକେ କାମ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ ଡାଲମା ଗୋଟେ ପଟେ, ଡାଲମା ନୁହଁ ତ ସେ ବୁଟକୁ ମୁଁ ବତୁରେଇକି ରଖିଲି, ତାକୁ ଟିକେ ଗୋଟେ ସିଟି ଦେଇଦେବି, ତାପରେ ମୁଁ ଯାଇକି ପରିବା ପକେଇବି। ପରିବା କଟା ସରିଗଲାଣି। ଆଉ ଏଇଠି ଜଳଖିଆ ବାସନକୁ ମୁଁ ସବୁ ସେଟ୍ କରିକିନା ରଖିଦେଉଛି, କାହିଁକିନା ସବୁ ଜଳଖିଆ ଖାଇବା ପିଇବା ହେଲା ପରେ ମୁଁ ମଜାମୁଜି ସାରିଲି। ଆଉ ନଣନ୍ଦ ଆସିଥିଲେ, ସାନ ନଣନ୍ଦ, ଆଉ ଏଇଠି ସେ ପାଖରେ ରୁହନ୍ତି। ସେ ଆସିକି ରାକ୍ଷୀ ବାନ୍ଧି ଦେଇଗଲେ ହଜବେଣ୍ଡକୁ, ଆଉ ସେ ବି ପଳେଇଲେଣି ବ୍ୟସ୍ତରେ। ଆଉ ଦେଖନ୍ତୁ, ଏଇଠି ମୁଁ ପରିବା ସବୁ କାଟି ଦେଉଛି, ଆପଣମାନଙ୍କୁ ଦେଖାଉଥିଲି, ମୋର ପାଣି ଉଛୁଳିକି ପଡ଼ିଗଲା, ଆଉ ଆପଣମାନଙ୍କୁ ପାଖରୁ ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଯାହା କରିବା କଥା ଆପଣମାନେ କହିଦେବେ। ଆଉ ଏଠି ଦେଖନ୍ତୁ, ମୁଗ ଡାଲିକି ମୁଁ ଭାଜିକିନା ରଖିଦେଇଛି।
ଆଉ ବୁଟକୁ ଗୋଟେ ସିଟି ଦେଇଦେବି, କାହିଁକିନା ମୁଗ ସାଙ୍ଗରେ ବୁଟଟା ଭଲ କି ସିଝେନି, ସେଥିପାଇଁ ଗୋଟେ ସିଟି ମୁଁ ଦେଇଦିଏ ସବୁବେଳେ। ଆଉ ମୁଗ ଡାଲିରେ ବୁଟ ଟିକେ ପକେଇକି ଡାଲମା କଲେ ବହୁତ ହିଁ ବଢ଼ିଆ ଲାଗେ, ସେଥିପାଇଁ ଆଉ ମୁଁ କରିନେଇ ଯାଉଛି। ଦେଖନ୍ତୁ, ଆଉ ଉଷୁନା ଭାତ ହେଇଗଲାଣି ଅଲରେଡ଼ି, ଆଉ ମୁଁ ତାକୁ କାଢ଼ିଦେଲି। ଆଉ ମୁଁ ଏଥର ପ୍ରେସରରେ ହିଁ ଭାତ ବସଉଛି। ଆଉ ଦେଖନ୍ତୁ, ଆଜି ମୁଁ କେତେ ଦିନ ପରେ ବୋଧେ ବ୍ଲଗ୍ କରୁଛି। ଆଉ ମୋତେ ଏଠି ଶୋଷ ଲାଗିଗଲାଣି, ରୋଷେଇ କରୁ କରୁ ଶୋଷ ଲାଗିଲାଣି। ଆଜି ବି ପ୍ରବଳ ଖରା ହେଇଛି, ବହୁତ ହି ଗରମ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି ଏତେ ଖରା ହେଇଛି। ଆଉ ମୁଁ ତ ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ଯାଇନି। ଆର ବର୍ଷ ରାକ୍ଷୀ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆଉ ମୋର ତ ଭାଇ ନାହିଁ। ଆପଣମାନେ ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମୋ ଭାଇ ନାହିଁ, ତ ମୁଁ କାହାକୁ ରାକ୍ଷୀ ବାନ୍ଧିନି ଆଉ ଯାଇନି, ଆଉ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ସବୁ ସେଟ୍ କରିକିନା ଭଲ କି ରଖିଦେଉଛି। କପ୍ ଗୁଡ଼ା ବି ମୁଁ ସାଇଜ୍ କରି ନେଇଯାଉଛି। ରୋଷେଇ କଲା ଭିତରେ ମୁଁ ସବୁ ଏମିତି ସଜେଇ ଦିଏ, କାହିଁକିନା ପରେ ଆଉ କରିବା ପାଇଁ ପଡ଼ିବନି, ରୋଷେଇ ବି ସରିବ, କିଚେନ୍ ବି ସାଫ୍ ହେଇଯିବ। ସେଥିପାଇଁ ମୁଁ ଏମିତି ସବୁ କାମ କରିନିଏ। ଦେଖନ୍ତୁ, ସେଲ୍ରେ ବି ଯାହା ରଖିବା କଥା ମୁଁ ରଖିଦେଲି। ତାପରେ ମୁଁ ଆଉ ଯାହା ଥିଲା ବାସନ ର୍ୟାକ୍ରେ ରଖିଦେଲି, ସବୁ କାମ ସରିଗଲା। ତାପରେ ମୁଁ ଆରାମସେ ଏବେ ଯାହା ରୋଷେଇ କରିବା କଥା ମୁଁ ରୋଷେଇ କରିନେବି। ଆଜିର ଭିଡ଼ିଓଟି ମୋତେ ଲାଗୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ରିକ୍ୱେଷ୍ଟ ଭିଡ଼ିଓ ଥିଲା, ହଙ୍କି ଟକ୍ କରିକି ଶାଢ଼ୀ ପିନ୍ଧିକି ମ୍ୟାଡ଼ାମ୍ କିଚେନରେ ଆଉ ରୋଷେଇ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଭାତକୁ କେମିତି ପେଜ ଗାଳୁଛି। ଆଉ ଦେଖନ୍ତୁ, ଏଠି ଗୋଟେ କପଡ଼ା ଦେଇଦେଲି, ତାକୁ କପଡ଼ାକୁ ଏମିତି ସେଟ୍ କରିକିନା ରଖି ନେଇଗଲି। ତ ମୁଁ ଏମିତି ପେଜ ଗାଳି ଦେଉଛି। ଦେଖନ୍ତୁ ମୋର ପେଜ ଗାଳିବା ଷ୍ଟାଇଲ୍ କେମିତି। ଆଉ ମୁଁ ପୁରା ଟେକି ଟୋକେଇକି ପେଜ ଗାଳି ଦିଏ, ଯିଏ ବି ଦେଖେ ମୋତେ ହସେ, କେମିତି କି ପେଜ ଗାଳୁଛ କୁହନ୍ତି। ଆଉ ଏମିତି ମୁଁ ସବୁ କାମ କରିନିଏ। ଦେଖନ୍ତୁ, ଅଳ୍ପ ଭାତ ଯେହେତୁ ବସିଛି, ମୁଁ ଏମିତି ପ୍ରେସରକୁ ନଉଟେଇ ଫଉଟେଇକି ଛାଣି ପେଜ ଗାଳି ନେବି। ଆଉ ଡାଲମା ବୁଟ ସିଟି ଦେଇଦେଲା ପରେ ମୁଁ ତାକୁ ବନ୍ଦ କରିଦେଇଛି। ଭାତ ଗାଳି ସାରିଲେ ଡାଲମାଟାକୁ ବସେଇଦେବି। ଆଉ ଡାଲମାରେ ନା ଭେଣ୍ଡି, ସରି ଭେଣ୍ଡି, ଜହ୍ନି, ଟମାଟର ପକାଇଦେବି, ବାପା ବୋଉଙ୍କର ଚଟଣି ହେଇଯିବ। ଆଉ ସାଲାଡ଼ କରିଦେବି, ଦହି ଅଛି, କାକୁଡ଼ି ଅଛି, ସାଲାଡ଼ କରିଦେବି, ତ କିଛି ଆଉ ଦରକାର ହେବନି। ଆଉ ସିଙ୍ଗଡ଼ା ଆଣିଥିଲେ ଜଳଖିଆରେ ବ୍ରେକଫାଷ୍ଟରେ, ତ ବଞ୍ଚି ଯାଇଛି, ତାକୁ ବି ଖାଇଦେବେ। ଆଉ ସେ କିଛି କରିବିନି। ଆଉ ଆମର ଚକୁଳି ଅଛି, ମା ଝିଅ ଖାଇଦେବୁ। ଆଉ ହଜବେଣ୍ଡଙ୍କର କିଛି କାମ ରହିଛି, ସେ ବାହାରକୁ ଯିବେ, ତ ତାଙ୍କର ଆଜି ଖରାବେଳେ ଖାଇବା ନାହିଁ। ଆଉ ଦେଖନ୍ତୁ, ଫାଇନାଲି ଭାତ ବି ହେଇଗଲା ବାପା ବୋଉଙ୍କର। ଆଉ ଦେଖନ୍ତୁ, ମୁଁ ଏଠି ରାକ୍ଷୀ ବାନ୍ଧି ନେଇଛି, କେମିତି ଦେଖାଯାଉଛି କହିବେ ମୋ ରାକ୍ଷୀ। ଆଉ ଆପଣମାନେ ଭାବୁଥିବେ ମୁଁ ଅଧିକା ଟିକେ ଫୁଲେଇ ହେଇଯାଉଛି, ନା ସେମିତି କିଛି ନାହିଁ। ଆପଣମାନେ ତ ମୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁ ବି ସେୟାର କରେ, ଆଉ ସେୟାର କରିବା କଥା ବି, ଯେହେତୁ ଫ୍ରେଣ୍ଡସ୍ ବନିଛୁ ତ ସବୁ ଜିନିଷ ସେୟାର କରିବା କଥା। ଆଉ ଦେଖନ୍ତୁ, ମୁଁ ଏଠି ବାସନକୁ ଧୋଇ ନେଇଗଲି। ସବୁ ପରିବା ପକାଇ ସାରିଲା ପରେ ମୁଁ ଏଠି ବାସନକୁ ଭଲ ଭାବରେ ଧୋଇ ନେଇଯାଉଛି। ମୁଁ ନା କିଛି ବାସନ ରଖେନି, ଏମିତି ରୋଷେଇ ଚାଲିଥାଏ, ମୁଁ କାମ କରୁଥାଏ। ମୁଁ ଜମା ରୋଷେଇ ବସେଇ ଦେଇକି ବସିବିନି, କାହିଁକିନା ମୋର କାମ ସରିଗଲେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ତ ସବୁବେଳେ ରେଡ଼ି ଥାଏ ଏମିତି, ତାମାନେ ରୋଷେଇ ବି କରୁଥିବି, ଇଆଡ଼େ କିଚେନ୍ ବି ସାଫ ସୁତୁରା ରଖିଥିବି। ଆଉ ଦେଖନ୍ତୁ, ବାସନ ଯାହା ଥିଲା ରୋଷେଇ କଲା ପରେ ନର୍ମାଲି ପରିବା କଟା ଯେଉଁଟା ଥାଏ, ବୁଟ ଡାଲି ଯେଉଁଟା ଭେଦେଇଥିଲି କି ଏମିତି ଯେଉଁଟା ମୁଗ ଡାଲି ବତୁରେଇଥିଲି ତ ଥିଲା, ସେଇଆ ସବୁ ମୁଁ ଧୋଇକିନା ରଖିଦେଉଛି। ଆଉ ଏମିତି ସବୁ କାମ କରିନେଇଗଲେ ମାନେ ମୋତେ କିଛି ଲାଗେନି କାମ କଲା ଭଳିଆ। ରୋଷେଇ କଲା ଭିତରେ କିଚେନ୍ ବି ସାଫ ହେଇଗଲା, ତ କିଛି ଲାଗେନି, ତ ମୋତେ କିଛି ଅସୁବିଧା ଲାଗେନି ବୋଲି ମୁଁ ଏମିତି କାମ କରିନିଏ। ଆଉ ମୁଁ ନା କାଲି ଏଇ ଭିଡ଼ିଓଟା ପୋଷ୍ଟ କରିଦେବି ବୋଲି ଭାବିଥିଲି, ଏଡ଼ିଟିଂ ବି ଅଧା କରିସାରିଥିଲି, ତାପରେ ମଝିରେ ବନ୍ଦ କଲି, କାହିଁକିନା ଭିଡ଼ିଓ ବହୁତ ହିଁ ଲେନ୍ଦି ହେଇଗଲା, 18, 19, 20 ମିନିଟ୍ ପାଖାପାଖି ହେଇଗଲା, ତ ମୁଁ ସେଥିପାଇଁ ଭିଡ଼ିଓକୁ ଆଉ ଦେଇପାରିଲିନି। ସେଥିପାଇଁ ଆଜି ଦେଇଦେଉଛି। ଆଜି ଏଇ ଭିଡ଼ିଓଟି ଦେଖିଦିଅନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ସିଟି ଦେଲା ପରେ ବନ୍ଦ କରିଦେଲି। ଡାଲମାରେ ଗୋଟେ ସିଟି ଦେଇଦେଲେ ମୁଁ ବନ୍ଦ କରିଦେଲି, ତ ବଘାରି ନେଇଯିବି। ଆପଣମାନଙ୍କୁ ମୁଁ ବଘାରିବାଟା ଦେଖେଇ ଦେଉଛି। ଆଉ ଡାଲମାର ରେସିପି ପୁରା କ'ଣ ଦେବି ମୁଁ, ସେଥିପାଇଁ ଆପଣଙ୍କୁ ଡାଲମା ରେସିପି ଏମିତି ସାଧା ସିଧି ଡାଲମା କରିଦେଉଛି। ଡାଲମାର ରେସିପି ଅଲଗା ବ୍ଲଗ୍ରେ ମୋର ବହୁତ ଅଛି, ଆପଣମାନେ ଦେଖି ନେବେ ମୋର ପୁରୁଣା ଭିଡ଼ିଓ ତକରେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ନୂଆ ଭିଡ଼ିଓ ଦେଖିବା ସହ ପୁରୁଣା ଭିଡ଼ିଓ ବି ଦେଖନ୍ତୁ। ପୁରୁଣା ଭିଡ଼ିଓରେ ବହୁତ ହିଁ ଭଲ ଭଲ ରେସିପି ଅଛି ଆଉ ବଢ଼ିଆ ଆପଣଙ୍କୁ ଲାଗିବ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁନି। ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ଆପଣମାନେ ସବୁ ବୁଝିପାରିବେ ଆଉ ରେସିପି ସବୁ ଜାଣିପାରିବେ, ମଜା ମସ୍ତି ସବୁ କ'ଣ ହେଉଛି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଆଉ ଜମା ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଡାଲମାକୁ ଏଠି ଗୋଟେ ସିଟି ଦେଲା ପରେ ମୁଁ ତାକୁ ପାଣିରେ ଟିକେ ଦେଖେଇଦେଲି, କାହିଁକିନା ଥଣ୍ଡା ହେଇଯିବ ତ ଆରାମସେ ହୁଇସିଲଟା ମୋର ଖୋଲିଯିବ ଆଉ ଲିଡ଼୍ଟା ପୁରା ଖୋଲିବାରେ ତକଲିଫ ହିଁ ହେବନି। ଦେଖନ୍ତୁ, ପୁରା ଲିଡ଼୍ଟା ସାଙ୍ଗେ ସାଙ୍ଗେ ହିଁ ଖୋଲିଗଲା। ଆଉ ଦେଖନ୍ତୁ, ଆଜି ନା ବହୁତ ଖରା। ଦେଖନ୍ତୁ, ଏଠି ଟମାଟର ଆଉ ଜହ୍ନିକୁ ମୁଁ କାଢ଼ି ନେଇଯାଉଛି, କାହିଁକିନା ତାକୁ ଉପରେ ପକାଇ ଦେଇଥିଲି, ବେଶୀ ସିଝିବନି ବୋଲି। ଆଉ ଦେଖନ୍ତୁ, ଆଉ ମୋ ରାକ୍ଷୀଟା ତ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ଭଏସ୍ ଓଭର୍ ଦେଲାବେଳେ ମୁଁ ରାକ୍ଷୀଟାକୁ ହିଁ ଅନେଇକିନା ରହିଛି। ମୋତେ ବହୁତ ଭଲ ଲାଗୁଛି ରାକ୍ଷୀଟା, ସେଥିପାଇଁ। ଆଉ ମୋତେ ବହୁତ ହିଁ ସୁନ୍ଦର ଲାଗୁଛି ମୋତେ ରାକ୍ଷୀଟା। ଆଉ thank you ଇତୁ, ମୋତେ ରାକ୍ଷୀ ବାନ୍ଧିବାରୁ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ରାକ୍ଷୀଟା ହେଇଛି ସତରେ, ରିଏଲି। ମୁଁ ତ ରଖେ ସବୁବେଳେ ଆଉ ବଢ଼ିଆ ଲାଗେ ମୋତେ ଏମିତି ରାକ୍ଷୀ ପିନ୍ଧିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଲି। ଆଉ ମୁଁ ନା କିଚେନ୍ କେତେ ଦିନ ହେଲା ଡିପ୍ କ୍ଲିନ୍ କରିନି, ମଝିରେ ଭାବୁଛି ଡିପ୍ କ୍ଲିନ୍ କରିଦେବି। ଆଉ ଧନତେରସ ବେଳେ କରିଥିଲି ଡିପ୍ କ୍ଲିନ୍, ଆଉ କରିନି। ଆଉ ଭାବୁଛି ଏଇ ଭିତରେ କେବେ କରିଦେବି। ଆଉ ଦେଖନ୍ତୁ, ଆଉ ଏଠି ମୁଁ ଡେକ୍ଚିଟାକୁ ଧୋଇ ନେଇଯାଉଛି। ଆଉ ଆମର ନା ଡେକ୍ଚିରେ ହିଁ ଡାଲମା ବଘାରନ୍ତି। ଡେକ୍ଚିରେ ଡାଲମା ବଘାରିଲେ ତା'ର ଯେଉଁ ଛୁଙ୍କର ବାସ୍ନାଟା ବଢ଼ିଆ ରୁହେ, ସେଥିପାଇଁ। ଆଉ ମୁଁ ଏମିତି ନେଇଗଲି। ଆଉ ଦେଖନ୍ତୁ, ବସେଇ ଦେଇଛି। ଡେକ୍ଚି ବସେଇଲା ପରେ ମୁଁ ଏଠି ଘିଅ ଦେଇଦେବି ଆଉ ଘିଅରେ ବଘାରିବି। ଘିଅରେ ବଘାରିଲେ ଡାଲମାଟା ଅଲଗା ହିଁ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଘିଅରେ ବଘାରି ଦେଉଛି ଡାଲମାଟା। ଲଙ୍କା ଦୁଇଟା ଛିଡ଼ିକି ମୁଁ ପକେଇଦେଲି। ତାପରେ ଫୁଟଣ, ଜିରା ମୁଁ ପକେଇଦେବି। ଆଉ ଅଦା କି କିଛି ଆଉ ଦେବିନି, ତେଜପତ୍ର ବି ମୁଁ ଆଜି ଦେଇନି। ଦେଖନ୍ତୁ, ମୁଁ ଏଠି ଜିରା ଟିକେ ପକେଇ ଦେଉଛି। ଏଇ ଛୁଙ୍କଟା ନା ବହୁତ ହିଁ ସ୍ମେଲ୍ ହୁଏ, ବହୁତ ହିଁ ବାସ୍ନା ହୁଏ। ମୁଁ କେମିତି ବଘାରିଛି ଆପଣମାନେ ଦେଖନ୍ତୁ। ଡାଲମାର ଛୁଙ୍କ, ୱାଓ, ଏ ବହୁତ ହିଁ ବାସ୍ନା ହୁଏ। ଏମିତି ଡାଲମା ବଘାରନ୍ତୁ ଥରେ। ଦେଖନ୍ତୁ, ମୁଁ କେମିତି ସାଙ୍ଗେ ସାଙ୍ଗେ ଡାଲମାକୁ ଢାଳିକି କେମିତି କଭର୍ କରିନେଇ ଯାଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଭର୍ କରିନେଲି। ଆଉ ଏମିତି ଥରେ ବଘାରନ୍ତୁ, ବହୁତ ହିଁ ବାସ୍ନା ହେବ ଡାଲମା। ଆଉ ଏମିତି କିଏ ବଘାରନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ, ଲେଖିବେ, ଠିକ୍ ଅଛି। ଆଉ ଚାଲନ୍ତୁ, ଏମିତି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି। ସତରେ କମେଣ୍ଟ ପଢ଼ିଲେ ଆପଣଙ୍କର, ମୁଁ ଆପଣଙ୍କର କମେଣ୍ଟ ପଢ଼ିଲେ ସତରେ ମୋତେ ବହୁତ ହିଁ ଖୁସି ଲାଗେ ଆଉ ବହୁତ ହିଁ ଭଲ ଲାଗେ। ଆଉ ଏମିତି ରିତୁ ଡେଲି ଲାଇଫ୍ କୁ ଭଲ ପାଉଥାନ୍ତୁ, ମୋ ଚ୍ୟାନେଲ୍ ପ୍ରତି ସପୋର୍ଟ ରହିଥାଉ ଆପଣମାନଙ୍କର ସମସ୍ତଙ୍କର। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି। ଆଉ ଏବେ ମୁଁ ଯାଉଛି ମୋ ପାଇଁ ଟିକେ ଖାଇବା କରିନେବି। ଆଜି ମୁଁ ସକାଳୁ ନା କିଛି ଖାଇନି, ଖାଲି ମିଠା ଖାଇ ଦେଇଥିଲି ଆଉ ଚା ଟିକେ ପିଇ ଦେଇଥିଲି, ତ ଆଉ କିଛି ଖାଇନି। ଦେଖନ୍ତୁ, ମୋ ଡାଲମା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି ନା ଡାଲମା? ବହୁତ ହି ବଢ଼ିଆ ଲାଗୁଥିଲା ବି ଡାଲମାଟା, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଡାଲମା। ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା ଡାଲମା। ଆଉ ମୋତେ ଘିଅ ବଘରା ଡାଲମା ବହୁତ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ଚାଲି ଆସିଲି ଫାଇନାଲି ମୋ ପାଇଁ ଖାଇବା କରିବା ପାଇଁ। ଦେଖନ୍ତୁ, ଆଉ ମୁଁ ଏଠି କହୁଛି, ଆଉ ମୁଁ ଖାଇବା ତିଆରି କରିଦେଇଛି ଆଉ ବାପା ବୋଉ ଖାଇସାରିଲେଣି। ଆଉ ଏଠି ନା ମୁଁ କହିଦେଇଥିଲି, କିନ୍ତୁ ଭଏସ୍ ଓଭର୍ ଦେଲାବେଳେ ମୋର ମନେ ନାହିଁ। ଏଇଟା ବି ଭଏସ୍ ଓଭର୍ ଦେଇଦେଉଛି, ତ ଆପଣମାନେ ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ତବା ଗରମ କରିନେଲିନି। ଗରମ କରିସାରିଲା ପରେ ମୁଁ ଏଠି ତେଲକୁ ଗ୍ରେସ୍ କରି ନେଇଯାଉଛି ଗୋଟେ ବାଇଗଣର ଡେମ୍ଫ ନେଇକି। ଦେଖନ୍ତୁ କେମିତି ମୁଁ ଢାଳିବି ଆଉ ଦୋସା ଟାଇପ୍ର କରିଦେବି। ମୋତେ ଟିକେ ଦୋସା ଟାଇପ୍ର ଚକୁଳି ଭଲ ଲାଗେ, ଆଉ ବେଶୀ ମୋଟା ମୋତେ ଜମା ହିଁ ଭଲ ଲାଗେନି।
ବେଟରକୁ ଟିକେ ଗୋଳେଇ ନେଲି, ଯେହେତୁ ଫ୍ରିଜରେ ଥିଲା। ପାଣି ଟିକେ ଦେଇଦେଲି, ମୋତେ ଲାଗିଲା ବହଳିଆ ହେଇଛି ବୋଲି ଟିକେ ପାଣି ଦେଇଦେଲି। ପାଣି ଟିକେ ଛିଞ୍ଚିଦେଲି। ତାପରେ ମୁଁ ଏଇନା ଚକୁଳି କରି ନେଇଯାଉଛି। ଦେଖନ୍ତୁ, ମୁଁ ଏମିତି ଚକୁଳି କରି ନେଇଯାଉଛି। ମୁଁ ଦୁଇଟା ହିଁ ଖାଇବି, ଦୁଇଟା ହିଁ ଢାଳିବି, ଆଉ ବେଶୀ ମୋତେ ଭଲ ଲାଗେନି। ମୁଁ ଦୁଇଟାରୁ ଅଧିକ ଖାଇପାରେନି ଚକୁଳି, ତ ଦୁଇଟା ହିଁ କରିବି। ଆଜିର ମୋର ଲଞ୍ଚ ଚକୁଳି ଦୁଇଟା ଆଉ ଡାଲମା, ଆଉ କିଛି ହଁ ଟିକେ ଆଳୁଦମ ନେବି, କାହିଁକିନା ଆଳୁଦମ ଅଛି ସକାଳକର, ରାଗ ରାଗ ଟିକେ ଆଳୁଦମ ମୋତେ ଭଲ ଲାଗେ, ତ ନେଇଯିବି। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ରାକ୍ଷୀ ସ୍ପେଶାଲ ବ୍ଲଗ୍, ପୁଣି ଶାଢ଼ୀ ବ୍ଲଗ୍, ପୁଣି ହଙ୍କି ଟକ୍ କରିକିନା କିଚେନରେ କାମ, ଆଉ କ'ଣ କହୁନାହାନ୍ତି? ଏଇ ଭିଡ଼ିଓରେ ସବୁ ଅଛି। ଦେଖନ୍ତୁ, ମୋର ଦଶା ଭଳିଆ କେମିତି ଚକୁଳି ପିଠା ରେଡ଼ି ହେଇଯାଇଛି। ଡାଲମା, ଆଳୁଦମ ଆଉ ଦଶା ଭଳିଆ ଚକୁଳି ପିଠା ଖାଇବାକୁ ଭାରି ମଜା ଲାଗିବ ନା?